ଗୋପାଳପୁର ବନ୍ଦରରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର ଜାହାଜ ଦେଖିବାକୁ ଛାତ୍ରଛାତ୍ରୀଙ୍କ ଭିଡ଼। ବିଭିନ୍ନ ସ୍କୁଲ, କଲେଜ ଓ ବିଭିନ୍ନ ଅଞ୍ଚଳର ଯୁବକ ଯୁବତୀମାନେ ଏହି ଯୁଦ୍ଧ ଜାହାଜ ଦେଖିବାକୁ ଭିଡ଼ ଜମାଇଛନ୍ତି। ବିଶାଖାପାଟନମରୁ ଏଠାକୁ ଆସିଛି ଆଇଏନ୍ଏସ୍ ଖଞ୍ଜର। ଆସନ୍ତାକାଲି ଏହା କୋଲକାତା ଅଭିମୁଖେ ଯିବ ବୋଲି ସୂଚନା ମିଳିଛି। ଜାହାଜରେ କ'ଣ ସବୁ ଅସ୍ତ୍ରଶସ୍ତ୍ର ରହିଛି, ନୌସେନାର କର୍ମଚାରୀ ଯୁଦ୍ଧ ଜାହାଜର କାମ କ'ଣ ଓ ଏହାର ଶକ୍ତି ସାମର୍ଥ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଦୀର୍ଘ 34 ବର୍ଷ ଧରି ଦେଶକୁ ଏହି ଜାହାଜ ସେବା ଯୋଗାଇ ଆସୁଛି। ଜଳପଥରେ ବାହ୍ୟ ଶତ୍ରୁଙ୍କ ଦ୍ୱାରା ଆକ୍ରମଣ କରାଗଲେ କିପରି ସେମାନଙ୍କୁ ଜବାବ ଦିଆଯାଏ, ଉପସ୍ଥିତ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଜାହାଜ ଭିତରେ ଥିବା ବିଭିନ୍ନ ପ୍ରକାରର ବନ୍ଧୁକ ଛାତ୍ରଛାତ୍ରୀଙ୍କୁ ଦେଖାଇବା ସହ ତାହାର କାର୍ଯ୍ୟକଳାପ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପାଣି ଭିତରେ ଗଲେ କ'ଣ ସବୁ ପିନ୍ଧୁଛନ୍ତି, କିପରି ସେମାନେ ସମୁଦ୍ରରେ ପଇଁତରା ମାରୁଛନ୍ତି, କିଭଳି ଦେଶକୁ ଜଳପଥ ଦେଇ କୌଣସି ଆତଙ୍କୀ ଆସିପାରିବେ ନାହିଁ, ସେ ସମସ୍ତ ବିଷୟରେ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ଯୁଦ୍ଧ ଜାହାଜ ଦେଖି ବେଶ ଖୁସି ଜାହିର କରିଥିଲେ। କିଛିଦିନ ତଳେ ଗୋପାଳପୁର ବନ୍ଦରରେ ନୌସେନାର ଡେରା ପକାଇଥିଲା ଆଇଏନ୍ଏସ୍ କୁଠାର।